ଦଶମ ଶ୍ରେଣୀ ଛାତ୍ରୀ ଛୁଆ ଜନ୍ମ କରିବା ଘଟଣାରେ ପ୍ରଧାନ ଶିକ୍ଷକ ଏଏନ୍ଏମ୍ ନିଲମ୍ବିତ, ମ୍ୟାଟ୍ରନ୍ ବହିଷ୍କୃତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟରେ ଅଧ୍ୟୟନରତ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଗତକାଲି ସନ୍ଧ୍ୟାରେ ହଷ୍ଟେଲ ପ୍ରକୋଷ୍ଠରେ ଏକ ଶିଶୁକୁ ଜନ୍ମ ଦେଇଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଆଜି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଧାନ ଶିକ୍ଷକ ଅଜିତ କୁମାର ମାଡ଼କାମୀ ଓ ଏଏନ୍ଏମ୍ ଶ୍ରୀମତୀ କବିତା କୁମାରୀ ପାତ୍ରଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ସେହିପରି ମାଟ୍ରନ୍ ଦାୟିତ୍ୱରେ ଥିବା ଶ୍ରୀମତୀ ସୁଚିତ୍ରା ଚର୍ଚ୍ଚିଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ବର୍ତ୍ତମାନ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଚାଲିଥିବା ବେଳେ ଗତକାଲି ଝିଅଟି ପରୀକ୍ଷା ଦେଇ ଫେରିଥିଲା ଚିତ୍ରକୋଣ୍ଡା ହଷ୍ଟେଲକୁ। ପ୍ରତିଦିନ ସନ୍ଧ୍ୟାରେ ହଷ୍ଟେଲରେ ପ୍ରାର୍ଥନା ହେଉଥିବା ବେଳେ ଜୈନିକା ଦଶମ ଶ୍ରେଣୀ ଝିଅଟି ଅନୁପସ୍ଥିତ ଥିଲା। ଝିଅଟି ନିଖୋଜ ଥିବା ଘଟଣା ଜଣାପଡ଼ିବା ପରେ ବିଦ୍ୟାଳୟ ପକ୍ଷରୁ ସମ୍ପୃକ୍ତ ଝିଅର ବାପାଙ୍କୁ ଫୋନ୍ ଯୋଗେ ଜଣାଇବା ସହ ତୁରନ୍ତ ପହଞ୍ଚିବା ପାଇଁ କୁହାଯାଇଥିଲା ଏବଂ ପୋଲିସକୁ ମଧ୍ୟ ଏ ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। କିଛି ସମୟ ଖୋଜାଖୋଜି କଲା ପରେ ଝିଅଟି ହଷ୍ଟେଲର ଛାତ ଉପରକୁ ଯାଇ ଏକ ସନ୍ତାନକୁ ପ୍ରସବ କରିଥିବା ଦେଖିବାକୁ ମିଳିଥିଲା। ଉଭୟ ମା ଛୁଆଙ୍କୁ ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଛାତ୍ରୀ ଜଣକ କିପରି ଗର୍ଭବତୀ ହେଲେ, ସେ ସମ୍ପର୍କରେ ଜାଣିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ତେବେ ସ୍କୁଲ ଚାରିକାନ୍ଥ ଭିତରେ ଏତେ ବଡ଼ ଘଟଣା କିପରି ଘଟିଲା, କିଏ ଛାତ୍ରୀଙ୍କୁ ଗର୍ଭବତୀ କଲା, ସେ ନେଇ ଛାତ୍ରୀଙ୍କ ବାପା ମା ଚିନ୍ତା ପ୍ରକଟ କରିବା ସହ ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଚିତ୍ରକୋଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ଅଜିତ କୁମାର ମାଡ଼କାମୀଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିବା ସହ ମୁଣ୍ଡରୁ ଦୋଷ ଛଡ଼ାଇ ମ୍ୟାଟ୍ରନ୍ ଓ ଏଏନ୍ଏମ୍ଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ଦାୟୀ କରିଥିଲେ। ଏଣେ ଝିଅର ବାପା କହିଛି ଯେ ଝିଅକୁ ବର୍ଷେ ହେଲା ଗାଁକୁ ଯାଇନାହିଁ, ସେ ହଷ୍ଟେଲରେ ରହି ପାଠ ପଢ଼ୁଛି। ଏଣୁ ଏଥିପାଇଁ ଯିଏ ଦୋଷୀ ତାକୁ କଠୋର ଦଣ୍ଡ ଦେବାକୁ ଦୃଢ଼ ଦାବି କରିଛି। ଅନ୍ୟପକ୍ଷରେ ମାଲକାନଗିରି ଜିଲ୍ଲାପାଳ ଈଶ୍ୱର ଆଶିଷ ପାଟିଲ ଘଟଣାକୁ ଅନୁଧ୍ୟାନ କରି ପ୍ରଧାନ ଶିକ୍ଷକ ଏଏନ୍ଏମ୍କୁ କାର୍ଯ୍ୟରୁ ଆଜି ନିଲମ୍ବିତ କରାଯିବା ବେଳେ ମେଟ୍ରନ୍କୁ କାର୍ଯ୍ୟରୁ ବହିଷ୍କୃତ କରିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ସବି ପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
24 ତାରିଖ ରାତି 10:30ରେ ଆମେ ଖବର ପାଇଥିଲୁ ଯେ ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଚିତ୍ରକୋଣ୍ଡାରେ ହଷ୍ଟେଲ କ୍ୟାମ୍ପସ ଭିତରେ ଗୋଟେ ଦଶମ କ୍ଲାସର ଝିଅ ପ୍ରସବ କରିଛି, ଗୋଟେ ସନ୍ତାନ ପ୍ରସବ କରିଛି ବୋଲି। ଇମିଡ଼ିଏଟଲି ପୋଲିସ, ଲୋକାଲ ପୋଲିସକୁ ଇଣ୍ଟିମେଟ୍ କରାଯାଇଥିଲା, ଏଫଆଇଆର କରାଯାଇଥିଲା। ପୋଲିସ ବି ସ୍ପଟକୁ ଆସିଥିଲେ ଏବଂ ସେ ଝିଅକୁ ଇମିଡ଼ିଏଟଲି ଆମର ସିଏଚସି ଚିତ୍ରକୋଣ୍ଡାକୁ ଆଡମିଟ୍ କରାହେଇଥିଲା। ତାପରେ ପରେ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାଲକାନଗିରିକୁ ତାକୁ ସିଏ ରେଫର କରିଥିଲେ। ବର୍ତ୍ତମାନ ଉଭୟ ମା ଛୁଆ ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି ଏବଂ ଯିଏ ଆକ୍ୟୁଜ୍ଡ ଅଛି, ସେ ବି ପୋଲିସ ଷ୍ଟେସନରେ ଡିଟେନ୍ ଅଛି ଚିତ୍ରକୋଣ୍ଡା ଥାନାରେ। ଏବଂ ପୋଲିସ ପୋକ୍ସୋ କେସ୍ରେ ତାକୁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ବର୍ତ୍ତମାନ ପ୍ରୋସେସରେ ଅଛି। ଆଉ ଆଜି ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଏନକ୍ୱାରି ଟିମ୍, ଆମର ଡିପାର୍ଟମେଣ୍ଟ ଏନକ୍ୱାରି ଟିମ୍ ଆମେ ଯାଇଥିଲୁ। ଆମର ଲେଡି ଅଫିସର ଦୁଇ ତିନି ଜଣ ଏବଂ ଏଡିଡବ୍ଲ୍ୟୁ, ମୁଁ, ଡବ୍ଲ୍ୟୁ ସବୁ ଯାଇଥିଲୁ। ଆମେ ଏନକ୍ୱାରି କଲୁ। ଏନକ୍ୱାରି କରିକି ବର୍ତ୍ତମାନ ଆମେ ଦେଖିଲୁ ଟିକେ ଅବହେଳା ରହିଛି ସ୍କୁଲ ମାମାଙ୍କର, ଯୋଉ ମେଟ୍ରନ୍ ମାନଙ୍କର, ଏଏନ୍ଏମ୍ ମାନଙ୍କର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ବର୍ତ୍ତମାନ କମିଟି ଆମର ସୁପାରିଶ କରିଛନ୍ତି ଏବଂ ଆକ୍ସନ ବି ହେଇଛି। ଆମର ମେଟ୍ରନ୍କୁ ଆମେ ଡିସଏଙ୍ଗେଜ କରିଛୁ, ଜିଲ୍ଲାପାଳ କରିଛନ୍ତି ଡିସଏଙ୍ଗେଜ ଆଣ୍ଡ ଆମର ଏଏନ୍ଏମ୍କୁ ଆମର ସସ୍ପେଣ୍ଡ କରିଛନ୍ତି କଲେକ୍ଟର, ଆଉ ହେଡମାଷ୍ଟର ଏଗେନଷ୍ଟରେ ମଧ୍ୟ ସସ୍ପେନସନ ପାଇଁ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରାହେଇଛି।
ଆଜି ସ୍କୁଲରେ ଅସୁବିଧା ତ ଆମେ କିଛି ଜାଣିନୁ, ଖାଲି ଫୋନ୍ କଲ୍ ଗୋଟେ ଆସିଥିଲା। ମୁଁ ଗାଉସାଲି ସ୍କୁଲର ମ୍ୟାଡ଼ାମ୍ କହୁଥିଲି, ତମେ ଦେବୀ ବାଙ୍କିଆର ବାପା କି, ରାମଚନ୍ଦ୍ର ବାଙ୍କିଆ କି? ବୋଲା, ହଁ ମ୍ୟାଡ଼ାମ୍, ମୁଁ ଦେବୀ ବାଙ୍କିଆର ବାପା ବୋଲି କହିବାରୁ ସେ କହିଲା ମୋତେ, ନାଇଁ, ତୁମର ଝିଅ ଦୁଶୁ ନାହିଁ। କେତେବେଲେଠୁ ଦୁଶୁ ନାହିଁ? ନାଇଁ, ସନ୍ଧ୍ୟା 7ଟା 8ଟାରୁ ଦୁଶୁ ନାହିଁ। କ'ଣ ତୁମର ଘରେ ଯାଇଛି କି ବୋଲିକିରି କହିଲା। ନାଇଁ ମ୍ୟାଡ଼ାମ୍, ଆସିନାହିଁ। କହିଲା, ନାଇଁ, ଆମେ ଖୋଜୁଛୁ, ପାଇନୁ ବୋଲାରୁ ସେମାନେ କହିଲେ, ନାଇଁ, ତୁମେ ଆସ, ତୁମେ ଯେମିତି ହେଲେ ବି ଆସ ବୋଲିକିରି କହିଲାକୁ ଆମେ ଆଇଲୁ। ଗାଁର ଆଉ ମୋର ସହଯୋଗୀ ଭାଇମାନଙ୍କୁ ବି କେତେ ଜଣଙ୍କୁ କହିଲି, ଏମିତି ଏମିତି ଆମ ଝିଅ ଦିଶୁ ନାହିଁ, ସ୍କୁଲରେ ଥିଲା, ଯିବା ଟିକେ ବୋଲାକୁ ଆଇଲୁ। ଆଇଲା ବେଳକୁ ଆମକୁ କହିଲେ ମ୍ୟାଡ଼ାମ୍ ମାନେ, ନାଇଁ, ତୁମର ଝିଅ ଦିଶିଗଲା। କେଉଁଠି ଅଛି? ନାଇଁ, ଛାତ ଉପରେ ଅଛି, ନାଇଁ, ହେଇଠି ଅଛି। ଏମିତି ଗୋଟେ ଦୁଇଟା ତିନିଟା ଜାଗାରେ ବୁଲେଇଲେ। ବୁଲାଇଲା ପରେ ସେମାନେ ବି ଆମକୁ ଡାଇରେକ୍ଟଲି ଭିତରକୁ ନେଲେ ନାହିଁ, ଝିଅର ମାଆକୁ ନେଇକି ଗଲେ। ଗୋଟେ ସେଠି ରୁମ୍ ଗୋଟେ ଅଛି, ସେ ରୁମ୍ରେ ନାଇଁ, ସେ ଡେଲିଭରି ହେଇଯାଇଛି ବୋଲିକିରି ଖାଲି ଦେଖେଇଲେ।
ଦେଖାଇଲା ପରେ ମୋର ମାଇକିଣା ଆସିକିରି କହିଲା, ନାଇଁ, ଝିଅ ଡେଲିଭରି ହେଇଯାଇଛି। ହେଲେ ଡେଲିଭରି କେମିତି ହେଲା, ଆମେ ତ କିଛି ଜାଣିନୁ କି ଘରେ ଆସିକରି ରହୁନି। ଆମେ ତ ଝିଅକୁ ଡାକବାକୁ ଆଇଲେ ବୋଲେ କେତେ ଆପ୍ଲିକେସନ୍ ଲେଖେଇ କରି ଆର୍ ସାଇନ୍ ତାର ସାଇନ୍ ହେଲା ପରେ ଯାଇକରି ଝିଅକୁ ଆମକୁ ହ୍ୟାଣ୍ଡ ଓଭର କରୁଥିଲେ। ଆହୁରି ଝିଅକୁ ଯିଏ ଡାକବାକୁ ଆଇବେ, ତାର ଫଟୋ ବି କାଢ଼ିକିରି ଆକା ଝିଅକୁ ପଠଉଥିଲେ। ହେଲେ ଆଜି ହଠାତ୍ ଏମିତି ଖବର କେମିତି କହିଲେ ବୋଲିକିରି ଆମେ ଏତିକି କହିଲୁ, ଏତିକି।
ହେଲେ ଏ ଯୋଉ ଘଟଣା ଘଟିଛି, କାହାକୁ ଦାୟୀ ବୋଲି ମାନୁଛନ୍ତି?
ଦାୟୀ ତ ଆମେ କାହାକୁ ଏବେ ସନ୍ଦେହ କରିନୁ। ସ୍କୁଲର ମ୍ୟାଡ଼ାମମାନଙ୍କୁ ଆକା ଆମେ ଦାୟୀ କରୁଛୁ, ସାର୍ମାନଙ୍କୁ ଆକା ଦାୟୀ କରୁଛୁ, ଆମେ କାହାକୁ ଦାୟୀ କରିନୁ। ଯେତେବେଳେ ସେ ଯେଉଁ ଆସାମୀଟା ଯେତେ ଶୀଘ୍ର ପ୍ରଶାସନ ଖୋଜିକିରି ବାହାର କରିବେ, ସେତେବେଳେ ଆମେ ଜାଣିପାରିବୁ ଯେ ନାଇଁ, ଏ ଲୋକ ପାଇଁ ଏମିତି ହେଇଛି ବୋଲି କହିପାରିବୁ। ଏବେ ଆଜି ମୋ ଝିଅ ସିନା ଗୋଟେ ଝିଅ ଏମିତି ହେଲା, କାଲିକୁ ଆଉ ଗୋଟେ ଦୁଇଟା ଝିଅ ସେମିତି ହେବେ ନାହିଁ ବୋଲିକିରି କ'ଣ ଗ୍ୟାରେଣ୍ଟି ଅଛି କି? ଏବେ ସ୍କୁଲରେ ଗୋଟେ ଗାଉସାଲି ସ୍କୁଲରେ ଯଦି ଲେଡ଼ିସ୍ ରହୁଛନ୍ତି, ସେଠି ଲେଡ଼ିସ୍କୁ ଗାଇଡ଼ କରିବା ପାଇଁ ମ୍ୟାଡ଼ାମ୍ ମାନେ ରହୁଛନ୍ତି। ହେଲେ ସେମାନଙ୍କୁ ଯଦି ସେତେ ଗାଇଡ଼ କରବାର ନାହିଁ ବୋଲେ ସରକାରକୁ ଲେଖିକିରି ଦେଇ ଦିଅନ୍ତୁ, ତାଙ୍କର ଚାକିରି ଛାଡ଼ି ଦିଅନ୍ତୁ। ଯଦି ସତରେ ସରକାର ଯଦି ହେଇଥିବ ସ୍କୁଲରେ ଏମିତି ଘଟଣା ହେଇଛି ବୋଲେ ସେମାନେ ଜାଣିଛନ୍ତି, ଜାଣିବେ ଯଦି ବୋଲେ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ।
ଠିକ୍।
ଦେଖନ୍ତୁ, ଏଇଟା ଗୋଟେ ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଲଜ୍ଜାର କଥା, ଗୋଟେ ହାସ୍ୟାସ୍ପଦ କଥା। ଯେତେବେଳେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଗୋଟେ ଚିତ୍ରକୋଣ୍ଡା ବ୍ଲକରେ ହାଇସ୍କୁଲ, SSD ହାଇସ୍କୁଲରେ ଦଶମ ଶ୍ରେଣୀ ଛାତ୍ର ଗୋଟେ ଛୁଆ ଜନ୍ମ କରିବାର ଗୋଟେ ଲଜ୍ଜାର କଥା। ଏଠି ଆମେ ଆସି ଦେଖିଲୁ ଯେ ଅଫିସରମାନଙ୍କର ଏଠି ଗୋଟେ ତଦନ୍ତ, କୌଣସି ତଦନ୍ତ କରିବାର ସେମାନେ କରୁନାହାନ୍ତି କି ସେମାନେ ଗସ୍ତ କରୁନାହାନ୍ତି। ପିଲାମାନେ ଖାଇବା ପିଇବା, ଏବେ ଦେଖିଲୁ ସେ ପାଣିର ବ୍ୟବସ୍ଥା ନାହିଁ, ବାଉଣ୍ଡ୍ରିର ବ୍ୟବସ୍ଥା ନାହିଁ। ଗୋଟେ 480 ପିଲା ରହୁଛନ୍ତି। ଏବେ ଦେଖୁଥିଲୁ ସେ ପାଣି ଯେଉଁଭଳି ଭାବରେ ସେ ଲୋକମାନେ, ଝିଅମାନେ ବୋହି ବୋହି କରି ନେଉଛନ୍ତି, ଗୋଟେ ଦୁର୍ଭାଗ୍ୟ। SC ST development ପାଇଁ ITDA ତରଫରୁ କୋଟି କୋଟି ଟଙ୍କା ଏମାନଙ୍କର ପାଠପଢ଼ା ପାଇଁ କି ସେମାନଙ୍କର ସବୁ ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ବର୍ଷକୁ ଆସୁଛି, କିନ୍ତୁ ସବୁ ଆତ୍ମସାତ କରୁଛନ୍ତି ଅଫିସରମାନେ ମିଶି। ଆଉ ଖାଇବା ପିଇବା ତ ଠିକ୍ ନାହିଁ। ମାଷ୍ଟର ଆଉ WO, DW ଏମାନେ ମିଶି, PITDA ମିଶି ସମସ୍ତେ ଆତ୍ମସାତ କରୁଛନ୍ତି କୋଟି କୋଟି ଟଙ୍କା। ଆଉ ଏଇଟା ଗୋଟେ ଦୁର୍ଭାଗ୍ୟ, ଗୋଟେ ଲଜ୍ଜାଜନକ କଥା। ଆଚ୍ଛା, ଯଦି ଗୋଟେ ଛାତ୍ରୀ ସିଏ 8 ମାସ ପରେ ଯଦି ଗର୍ଭବତୀ ହେଉଛି, ଏଠି ଯେଉଁ ମେଟ୍ରନ୍ ଅଛନ୍ତି, ଏଠି NM ଅଛନ୍ତି, ୱାର୍ଡ଼େନ୍ ଅଛନ୍ତି, ଏଠିର ହେଡ଼ମାଷ୍ଟର ଅଛନ୍ତି, ଏଠି ଯେଉଁ ଲେଡ଼ି ଟିଚର ମାନେ ମଧ୍ୟ ଅଛନ୍ତି, ଆଚ୍ଛା, ସେମାନଙ୍କ ନଜରକୁ ଆସିଲା ନାହିଁ କେମିତି? ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏତେ ଏମାନେ ମାନେ ଜାଣି ଶୁଣିକରି ଏପରି ଭାବରେ ଘଟଣା ଘଟୁଛି, ଏମାନେ କାହିଁକି ଜାଣି ଶୁଣିକରି ଏସବୁ ଯେଉଁ ଆମର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଉପରେ ଅଘଟଣ ଘଟୁଛି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ। ସେଥିପାଇଁ ନିଶ୍ଚିତ ଭାବରେ ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ଅଛି। ମୁଁ ଏଠି ତଦନ୍ତ କଲା ପରେ ଦେଖିଲି ଯେ ସବୁ ପ୍ରକାର ତ ସ୍କୁଲର ସବୁ ପ୍ରକାର ଅବ୍ୟବସ୍ଥା ଅଛି। ମୁଁ ଏବେ କଲେକ୍ଟର ସାଙ୍ଗରେ କଥା ହେବି। ସକାଳେ ମଧ୍ୟ କଲେକ୍ଟର ସହିତ ଯୋଗାଯୋଗ କରିଥିଲି ଫୋନ୍ ଯୋଗେ, DW ସହିତ ଯୋଗାଯୋଗ କରିଥିଲି। ତାଙ୍କୁ ମଧ୍ୟ ମୁଁ ଜଣାଇଥିଲି ଯେ ଆଜି ସେ ସ୍କୁଲକୁ ମୁଁ ଗସ୍ତ କରୁଛି ଆଉ କ'ଣ ହେଇଛି, ଯେଉଁମାନେ ସେ ଭିତରେ ମାନେ ସେ ଭିତରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସସ୍ପେଣ୍ଡ କରାଯାଉ ବୋଲି ମୁଁ ଦାବି କରିଥିଲି।